ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିଯାଇଛି। ତ ସାଇଡ଼୍ରେ ମୁଁ ଦେଇଦେଇଛି ସ୍କ୍ରିନସଟ୍, ଦେଖନ୍ତୁ। ଏଇଭଳି ଆସିବ। ଗୋଟେ ଟଙ୍କାଟେ ଛାଡ଼ିକି, ଯେଉଁମାନଙ୍କର ଟଙ୍କାଟେ ଆସିଥିଲା ସେମାନଙ୍କ ଟଙ୍କାଟେ ଛାଡ଼ିକି ଆଉ 4999 ଟଙ୍କା ଆସିଯିବ। ତ ଯେଉଁମାନଙ୍କର ଏବେ ଯାଏଁ ଆସିନି, ତ ସେମାନେ ଅଦର ବ୍ୟାଙ୍କ ହେଇଥିବ, ସେଥିପାଇଁ ଲେଟ୍ ହେଉଛି। ଏବେ ପ୍ରଥମ ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଉଛି। ଷ୍ଟେଟ୍ ବ୍ୟାଙ୍କ ଯାହାର ଥିଲା, ତ ସେମାନଙ୍କର ଜଲ୍ଦି ଜଲ୍ଦି ଆସିଯାଉଛି। ଯେଉଁମାନେ ଅଦର ବ୍ୟାଙ୍କ, ସେମାନେ ଲେଟ୍ରେ ଟିକେ ଆସୁଛି। ଆଉ ଯାହାର ଆସୁନି, ଆସିବ ତ ସମସ୍ତଙ୍କର, ଯାହାର ଆସୁନି ସେମାନେ ନିହାତି ଦେଖନ୍ତୁ ତାଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ପୁରା KYC link ହେଇକି ଥିବା ଦରକାର। ଯଦି KYC link ନାହିଁ ତ ପଇସା ଆସିବନି, ପ୍ରୋବ୍ଲେମ୍ ହେଇପାରେ। ତ ଯାହାର ବି ଆସିଯାଇଛି ତ ଠିକ୍ ଅଛି, ଯାହାର ବି ଆସିନି ସେମାନେ ନିହାତି ଦେଖନ୍ତୁ ସେମାନଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ବହି ଲିଙ୍କ ଅଛି କି ନାହିଁ। ଆଧାର କାର୍ଡ଼ ବ୍ୟାଙ୍କ ବହି ଲିଙ୍କ ଥିଲେ ହିଁ ଆସିବ, କିନ୍ତୁ ଟିକେ ଲେଟ୍ ହେବ, କିନ୍ତୁ ନିହାତି ଆସିଯିବ। ତ କିଛି ଟେନସନ୍ ନେବାର ନାହିଁ। ବିନା OTPରେ ଯେଉଁମାନେ ଆପ୍ଲାଏ କରିଥିଲେ, ବିନା ଫିଙ୍ଗର ପ୍ରିଣ୍ଟରେ, ସେମାନଙ୍କର ବି ଆସିବ। କିନ୍ତୁ ମେନ୍ ପଏଣ୍ଟ ହେଲା ଆଧାର କାର୍ଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର।